କାର୍ତ୍ତିକ ମାସରେ ଶ୍ରୀମନ୍ଦିର ଅବଢ଼ା ବିକ୍ରି ପାଇଁ ହେବ ବ୍ୟବସ୍ଥା। ଉତ୍ତର ଏବଂ ଦକ୍ଷିଣ ଦ୍ୱାରରେ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯିବ। କୋଭିଡ କଟକଣା ଭିତରେ ସ୍ୱତନ୍ତ୍ର କାଉଣ୍ଟର ଖୋଲି ଅବଢ଼ା ବିକ୍ରି ହେବ। ଟୋକନ କାଟିବା ପରେ ଶ୍ରଦ୍ଧାଳୁ ମହାପ୍ରସାଦ ସୁବିଧାରେ ନେଇପାରିବେ। ଆଜି ଏନେଇ ସୂଚନା ଦେଇଛନ୍ତି ସୁଆର ମହାସୁଆର ନିଯୋଗର ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରତିହାରୀ। ତେବେ କାର୍ତ୍ତିକ ମାସରେ ଯେପରି ପୁରୀ ସହର ଏବଂ ଆଖପାଖ ଅଞ୍ଚଳର ଲୋକଙ୍କୁ ଅବଢ଼ା ନେବାକୁ ଅସୁବିଧା ହେବ ନାହିଁ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯିବ। ପୂର୍ବରୁ ରଥଯାତ୍ରା ବେଳେ ଯେପରି ଗୁଣ୍ଡିଚା ମନ୍ଦିରରେ ମହାପ୍ରସାଦ ବିକ୍ରି ହେଉଥିଲା, ସେହିଭଳି ଏଥର ବ୍ୟବସ୍ଥା କରାଯିବ। ଆସନ୍ତା 4ରୁ 5 ଦିନ ମଧ୍ୟରେ କାଉଣ୍ଟର ଖୋଲାଯିବ ବୋଲି ସୂଚନା ଦିଆଯାଇଛି। ଅବଢ଼ା ବିକ୍ରି ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ସୁଆର ମହାସୁଆର ନିଯୋଗର ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି।
ବର୍ତ୍ତମାନ କାର୍ତ୍ତିକ ମାସଟା ତ ଗୋଟେ ଧର୍ମ ମାସ ନା, ପୁରୀ ସହର ଲୋକଙ୍କର ମାନେ ସବୁ ପ୍ରାୟ ଲୋକଙ୍କର ବର୍ତ୍ତମାନ ହବିଷ ଖାଆନ୍ତି ମହାପ୍ରସାଦ। ମହାପ୍ରସାଦ ଆବଶ୍ୟକତା ଅଛି। ସେଥିପାଇଁ ଯେ ମନ୍ଦିରକୁ ଯଦି ଲୋକ ନ ଯିବେ, ତାହେଲେ ମହାପ୍ରସାଦ ବର୍ତ୍ତମାନ ବ୍ୟବସ୍ଥା କରିବା ଦରକାର, କେମିତି ଲୋକ ଶୃଙ୍ଖଳାରେ ପାଇକି ଯିବେ। ଆମେ ସେଥିପାଇଁ ତାଙ୍କୁ ଦାବି କଲୁ ଯେ ଆପଣ ଯେମିତି ବର୍ତ୍ତମାନ ଗୁଣ୍ଡିଚା ଘରେ କରିଥିଲେ ଟେଣ୍ଟ, ସେମିତି ଏଠି ଉତ୍ତର ଦ୍ୱାର ଦକ୍ଷିଣ ଦ୍ୱାରରେ ଆପଣ ଟେଣ୍ଟ କରିଦିଅନ୍ତୁ। ସେଠି ଆମର ଟୋକନ କଟା ହବ, ଲୋକ ଡିଷ୍ଟାନ୍ସ ମେଣ୍ଟେନ କୋଭିଡ 19 ପାଳିବେ, ଡିଷ୍ଟାନ୍ସରେ ବସିବେ, ଟୋକନ ଦେବେ। ଏଠି ଆନନ୍ଦ ବଜାରରୁ ମହାପ୍ରସାଦ ଯିବ, ସେଠି ଭକ୍ତ ପାଇକି ଯିବେ, ଭକ୍ତ ପାଇବେ, ପୁରୀ ସହର ଲୋକ ପାଇବେ, ସମସ୍ତେ ପାଇବେ। କିଶନ କୁମାର ଆମର ଯିଏ ଚିଫ୍ ଆଡମିନିଷ୍ଟ୍ରେଟର, ସିଏ ରାଜି ହେଇଛନ୍ତି, ସେଟାକୁ ସେ ଏଇ 2-4 ଦିନ ଭିତରେ କରିବେ ବୋଲି କହିଛନ୍ତି।
ଅଧିକ ସୂଚନା ପାଇଁ ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ମଧୁସୂଦନ, ଦେଖିବା କାର୍ତ୍ତିକ ମାସରେ ଭକ୍ତଙ୍କ ପାଇଁ ଅବଢ଼ା ବ୍ୟବସ୍ଥା କରାଯାଉଛି, କିଭଳି ଭାବରେ ଭକ୍ତ ସହଜରେ ଅବଢ଼ା ପାଇପାରିବେ ଜାଣିବାକୁ ଚାହିଁବି। ପ୍ରକୃତରେ ବର୍ତ୍ତମାନ ଯେହେତୁ କୋଭିଡ କଟକଣା ରହିଛି, ଭକ୍ତଙ୍କୁ ଶ୍ରୀମନ୍ଦିର ମନା, ତେଣୁ ଏ ଅବଢ଼ା ଦିନକୁ କେତେ ପ୍ରକୃତରେ କେତେ ଲୋକଙ୍କ ପାଇଁ ବ୍ୟବସ୍ଥା ହେଉଛି ଏବଂ କେଉଁ କେଉଁ ଲୋକଙ୍କ ପାଇଁ, କେବଳ ସ୍ଥାନୀୟ ଲୋକ ଏବଂ ପୁରୀ ସହରବାସୀଙ୍କ ପାଇଁ ନା ସମସ୍ତଙ୍କ ପାଇଁ?
ରଶ୍ମିରଞ୍ଜନ, ସେପ୍ଟେମ୍ବର 6 ତାରିଖରୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗୋଟେ କଟକଣା ଜାରି କରାଯାଇଥିଲା ଯେ ସୀମିତ ପରିମାଣର ମହାପ୍ରସାଦ ରନ୍ଧନ କରାଯିବ, କାରଣ ବ୍ୟାପକ ମାତ୍ରାରେ ମହାପ୍ରସାଦ ରନ୍ଧନ ଯୋଗୁଁ କୋଭିଡ କଟକଣାକୁ ଉଲ୍ଲଂଘନ କରାଗଲା। ତେଣୁ ସାବିତ୍ରୀ ଅମାବାସ୍ୟାରେ ଯେଉଁଭଳି ଭାବେ ଦୃଶ୍ୟ ଦେଖିବାକୁ ମିଳିଲା, କୋଭିଡ କଟକଣାକୁ କୌଣସି ମତେ କେହି ମାନି ନଥିଲେ ଏବଂ ମହାପ୍ରସାଦ ପାଇଁ ଭିଡ ଲଗାଇଥିଲେ ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର ଏସବୁ ଜାଗାରେ। ତେଣୁ ତା ପରବର୍ତ୍ତୀ ସମୟରେ କଟକଣା ଜାରି କରାଯାଇଥିଲା ଏବଂ ସୀମିତ ପରିମାଣରେ କିଭଳି ରନ୍ଧନ କରାଯିବ ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଥିଲା ଏବଂ ଜିଲ୍ଲା ବାହାରକୁ ବିଶେଷ କରି ଯିବ ନାହିଁ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। କିନ୍ତୁ ଏବେ ଯେହେତୁ ଆଗକୁ ଧର୍ମ ମାସ କାର୍ତ୍ତିକ ଆସୁଛି, ତେଣୁ ଏଇ ଧର୍ମ ମାସରେ ବିଶେଷ କରି ହବିଷ୍ୟାଳୀ ମାନେ ମହାପ୍ରସାଦ ପାଇଥାନ୍ତି। ତେଣୁ ତାକୁ ଆଧାର କରି କିଭଳି ଭାବେ ଯେଉଁଭଳି ଭାବେ ଗୁଣ୍ଡିଚା ମନ୍ଦିରରେ ବ୍ୟବସ୍ଥିତ ଢଙ୍ଗରେ ରେଗୁଲେଟରୀ ସିଷ୍ଟମରେ ଯେଉଁଭଳି ଭାବେ ମହାପ୍ରସାଦ ବିକ୍ରି କରାଯାଇଥିଲା କୋଭିଡ କଟକଣାକୁ ମାନିକରି, ସେଇଭଳି ଭାବେ କାର୍ତ୍ତିକ ମାସରେ ଉତ୍ତର
ଓକେ ମଧୁସୂଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅବଢ଼ା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି।